ଇଣ୍ଡିଆକୁ 131 କୋଟି, ସୂର୍ଯ୍ୟ ବାହିନୀ ଉପରେ ଟଙ୍କା ବର୍ଷା। ପୁରସ୍କାର ଘୋଷଣା କଲା ବିସିସିଆଇ। ଟି20 ବିଶ୍ୱକପ୍ ବିଜୟ ପାଇଁ ପୁରସ୍କାର ଘୋଷଣା କଲା ବିସିସିଆଇ। ଫାଇନାଲରେ ଦମଦାର ପ୍ରଦର୍ଶନ କରି ସୂର୍ଯ୍ୟ ବାହିନୀ ଏକତରଫା ଭାବେ ବିଜୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ତଥା ତୃତୀୟ ଥର ପାଇଁ ICC T20 World Cup champion ହୋଇଥିଲା। ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ବିଶ୍ୱ ବିଜୟ ପାଇଁ ବଡ଼ ପୁରସ୍କାର ଘୋଷଣା କରିଛି ବିସିସିଆଇ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପବନ ଅଗରୱାଲ। ଶ୍ରୀଯୁକ୍ତ ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଟିମ୍ ଇଣ୍ଡିଆକୁ 131 କୋଟି ପୁରସ୍କାର ଦେବ ବିସିସିଆଇ ନେଇ ଘୋଷଣା କରାଯାଇଛି। ଇଏ ଯେଉଁଭଳି ଭାବରେ ଟି20 ୱାର୍ଲଡ କପ୍ ଜିତିଲେ ସୂର୍ଯ୍ୟ ବାହିନୀ ଏବଂ ଲଗାତାର ପୁରା ସିରିଜରେ ଭଲ ପ୍ରଦର୍ଶନ କଲେ, ଲଗାତାର ଦୁଇଥର ଟି20 ୱାର୍ଲଡ କପ୍ ଜିତିଲେ, ଇଏ ତାର ଗୋଟେ ପୁରସ୍କାର ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ଅଗରୱାଲ?
ୱେଲ୍ ଡିଜର୍ଭ ପ୍ରାଇଜ ମନି ଅଛି, କାହିଁକି ଏ ଟିମ୍ଟାକୁ ଯୋଉ ଗଢ଼ିବାକୁ ନିୟରଲି ମତେ ଲାଗୁଛି ଦେଢ଼ ବର୍ଷ 2 ବର୍ଷ ଲାଗିଲା। ଆମେ 2024ରେ ଚାମ୍ପିୟନ ହେଲା ପରେ ପୁଣି ଆମକୁ ଆଉଥରେ କେମିତି ଚାମ୍ପିୟନ ହବୁ, ତା ଦିଗରେ ସମସ୍ତ ଲୋକ କାମ, ସବୁ ପ୍ଲେୟାର, କୋଚିଂ ଷ୍ଟାଫ ସମସ୍ତେ ୱାର୍କଆଉଟ କରିଛନ୍ତି। ତ ଏଇଟା ପୁରା ହାର୍ଡ ୱାର୍କ ହେଇଛି। ପର୍ଟିକୁଲାରଲି ଏ ଟୁର୍ଣ୍ଣାମେଣ୍ଟକୁ ଜିତିବା ପାଇଁ ବହୁତ ଆପଣଙ୍କ ଷ୍ଟ୍ରାଟେଜି କ୍ରିଏଟ କରାହେଇଛି, ଆଉ ପ୍ଲେୟାର ମାନଙ୍କୁ କେମିତି ଫ୍ରେମ୍ ଅଫ ମାଇଣ୍ଡ, ମାନେ ଫ୍ରେମ୍ ଅଫ ମାଇଣ୍ଡ ରଖିବା ପାଇଁ ତାକୁ, ଆଉ ପର୍ଟିକୁଲାର କେମିତି ପ୍ରଦର୍ଶନ କରିବା ପାଇଁ ଯୋଉ ହାର୍ଡ ୱାର୍କ ଅଛି, ମତେ ଲାଗୁଛି ସେଥିପାଇଁ ଭାରତ ଟିମ୍ ଆଉ ପର୍ଟିକୁଲାର କୋଚିଂ ଷ୍ଟାଫ ମାନଙ୍କୁ ସେମାନେ ସମସ୍ତେ ଡିଜର୍ଭ କରୁଛନ୍ତି ଏ ପ୍ରାଇଜ ମନିଟା।
ବିଲକୁଲ ଶ୍ରୀଯୁକ୍ତ ଅଗରୱାଲ, ଯେମିତି ଆପଣ କହିଲେ ଭାରତୀୟ ଟିମ୍ ସବୁ ପ୍ଲେୟର ଡିଜର୍ଭ କରୁଛନ୍ତି ଏଇ ପ୍ରାଇଜ୍ ମନି ଏବଂ ଯେମିତି କୁହାଯାଏ ଯେ ହାର୍ଡ ୱାର୍କ ପେଜ୍ ଅଫ୍, ଇଏ ନିଶ୍ଚିତ ରୂପେ ସେଇ ହାର୍ଡ ୱାର୍କର ଫଳାଫଳ ସେମାନଙ୍କୁ ମିଳିଛି। ଏବଂ ଶ୍ରୀଯୁକ୍ତ ଅଗରୱାଲ, ଏଇ ପୁରସ୍କାର, ଏଇ ପ୍ରୋତ୍ସାହନ ଖେଳାଳିମାନଙ୍କର ମନୋବଳ ଆଗକୁ ଆହୁରି ବଢ଼ାଇବ ଇଏ କୁହାଯାଇପାରେ ଏବଂ ସେମାନେ ଆଗକୁ ଆହୁରି ଭଲ ପ୍ରଦର୍ଶନ ଜାରି ରଖିବେ ଇଏ ମଧ୍ୟ କୁହାଯାଇପାରେ, ଶ୍ରୀଯୁକ୍ତ ଅଗରୱାଲ?
ହଁ, ନିଶ୍ଚୟ ନିଶ୍ଚୟ। ତାକୁ ଆହୁରି କଣ ଇମ୍ପ୍ରୁଭମେଣ୍ଟ କରିବେ, କଣ ତାଙ୍କର ପ୍ରୋବ୍ଲେମ୍ସ ହେଇଥିଲା, କଣ ତାଙ୍କର ୱିକନେସ୍ ଥିଲା, ସେଇଟା ମଧ୍ୟ ତାଙ୍କୁ ହେଲ୍ପ କରିବ। ତା ସାଙ୍ଗରେ ଆମର ଯୋଉ ଅଛି, ତାଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ହେଇଗଲାଣି କି ଯୋଉମାନେ ଏମାନେ ଖେଳିକି ଯୋଉ ୱାର୍ଲଡ କପ୍ ଆମେ ଜିତୁଛୁ, ତ ଲୋକଙ୍କ ମାନଙ୍କ ଏକ୍ସପେକ୍ଟେସନ୍ସ ବି ଟିକେ ଅଧିକା ହେଇଯାଉଛି କି ଆମ ଯୋଉ କମିଂ ମ୍ୟାଚେସ୍ ଗୁଡା ଯୋଉ ଅଛି, ଆମେ କେମିତି ପ୍ରଦର୍ଶନ କରିବୁ। ଅବିକା ଭାରତ ଟିମ୍ ଆମେ ହ୍ୱାଇଟ୍ ବଲ୍ ଏବେ ଚାମ୍ପିୟନ ହେଇଛୁ, ଷ୍ଟିଲ୍ ଆମର ଅଛି କି 50 ଓଭର୍ସ ଟୁର୍ଣ୍ଣାମେଣ୍ଟରେ କେମିତି ଚାମ୍ପିୟନ ହବୁ, ଟେଷ୍ଟରେ କେମିତି ୱାର୍ଲଡ ଚାମ୍ପିୟନ ହବୁ। ତ ମତେ ଲାଗୁଛି ଆହୁରି ବହୁତ କାମ ବାକି ଅଛି। କିନ୍ତୁ ଅଭିଯାଏ ଯୋଉ ଆମେ ଯୋଉ ୱାର୍ଲଡ କପ୍ ଲାଗ ଯୋଉ ଦିଟା ଚାମ୍ପିୟନ ହେଲୁ, ତାପରେ ତିନିଥର ୱାର୍ଲଡ ଚାମ୍ପିୟନ କୌଣସି ୱାର୍ଲଡର କୌଣସି ଟିମ୍ ହେଇନି। ଏଇ ଯୋଉ ଜିନିଷ ଗୁଡା ଯୋଉ କ୍ରିଏଟ କରିକି ଆମେ କରୁଛୁ ହାର୍ଡ ୱାର୍କ।
ବିଲକୁଲ ସ୍ୱାଭାବିକ ଭାବରେ ଲୋକମାନଙ୍କର ଏକ୍ସପେକ୍ଟେସନ ମଧ୍ୟ ଆହୁରି ବଢ଼ିଯାଇଛି। ଶ୍ରୀଯୁକ୍ତ ଅଗରୱାଲ, ଯେମିତି ଆପଣ କହୁଛନ୍ତି ଇଏ ୱେଲ୍ ଡିଜର୍ଭ କରୁଥିଲେ ସୂର୍ଯ୍ୟ ବାହିନୀ ଏଇ ପୁରସ୍କାର ରାଶି, କିନ୍ତୁ ଏ ପୁରସ୍କାର ରେସ୍ପନ୍ସିବିଲିଟି ଆହୁରି ବଢ଼େଇ ଦେଇଛି। ଲୋକମାନଙ୍କର ଏକ୍ସପେକ୍ଟେସନ ଏଇ ଟିମ୍ ମେମ୍ବର୍ସଙ୍କ ଠାରୁ ଖେଳ ଆହୁରି ଭଲ ଖେଳ ଆଶା ରଖୁଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ ଆହୁରି ଅଧିକ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।